ସୁପ୍ରଭାତମ ପିଲାମାନେ, ଆଜି ଆମେ ଦେଖିବା ଦ୍ୱିତୀୟ ବିଷୟଟିକି ଉପଯୁକ୍ତ ବେଶ ପକାଇ ଆସ। ଏହାର ଅର୍ଥ କହିଲ, ଉପଯୁକ୍ତ ବେଶ ପକାଇ ଆସ କହିଲେ ଆମେ ସାଧାରଣତଃ ଆମେ ଯେଉଁଭଳି ଦେଖାଯାଉଛନ୍ତି, ଆମେ ଯଦି ସୁନ୍ଦର ସୁନ୍ଦର ପୋଷାକ ବା ପିନ୍ଧିବା, ପୋଷାକ ପିନ୍ଧିବା, କିନ୍ତୁ ଆମେ ନମ୍ରତା ହେଇନଥିବା, ଶାନ୍ତଶିଷ୍ଟ ହେଇନଥିବା, ତେଣୁ ସେଟା ହେଲା ଉପଯୁକ୍ତ ବେଶ ନୁହେଁ। ମଣିଷ ଖାଲି ଯେ ଚାକଚକ୍ୟ ଡ୍ରେସ୍ ପିନ୍ଧିଦେଲେ କି ଭଲ ଦାମୀ ଡ୍ରେସ୍ ପିନ୍ଧିଦେଲେ ଯେ ନମ୍ର ମାନେ ଉପଯୁକ୍ତ ବେଶ ହେଲା, ସେଇଟା ନୁହଁ। କିନ୍ତୁ ଲୋକଙ୍କର ବା ଆମର ସବୁ କ'ଣ ନମ୍ରତା ହିଁ ହେଲା ଉପଯୁକ୍ତ ବେଶ। ସେଇ ବିଷୟରେ ଆମେ ଗୋଟିଏ ଶୁଣିବା ଏଇ ବିଷୟଟି, ଉପଯୁକ୍ତ ବେଶ ପକାଇ ଆସ। ଏଥିରେ ହେଉଛି ଗାଳ୍ପିକ କିଏ କହିଲ? ଲେଖକ ଲେଖିଛନ୍ତି। ଏଇଟା ହେଉଛି ଗଦ୍ୟ ଅଛି ନା, ତେଣୁ ଏଇଟା ହେଲା ଲେଖକ ମନୋଜ ଦାସ। ମନୋଜ ଦାସ ହେଉଛି ବହୁତ ବି ଶିକ୍ଷଣୀୟ ଗପ ଲେଖିଛନ୍ତି। ସିଏ ଏଇ ବିଷୟଟିରେ ଜଣେ ରାଜାଙ୍କର କେମିତି ଉପଯୁକ୍ତ ବେଶ କ'ଣ, ସେ କେମିତି ଚାକଚକ୍ୟ ହୀରା ଖର୍ଚ୍ଚିତ ସବୁ ରତ୍ନ ପୋଷାକ ପିନ୍ଧୁଥିଲେ, କିନ୍ତୁ ଜଣେ ସାଧୁଙ୍କ ପାଖକୁ ଯାଇକି କେମିତି ନମ୍ରତା ଶିଖିଲେ, ସେଇଟା ହେଉଛି ଆମେ ଏଇ ବିଷୟରେ ପଢ଼ିବା। ଦେଖ, ଗୋଟିଏ ରାଜ୍ୟ ଜୟ କଲେ ରାଜା ତାଙ୍କ ପୋଷାକରେ ଖଣ୍ଡିଏ ନୂଆ ହୀରା ଲଗାନ୍ତି। ରାଜ୍ୟ ପରେ ରାଜ୍ୟ 4-6 ରାଜ୍ୟ ଜୟ କରି ପଗଡ଼ି ଓ ପରିଧେୟରେ 4-6 ଚେକା ହୀରା ଝଲସାଇ ରାଜା ନିଜ ନଅରକୁ ପ୍ରତ୍ୟାବର୍ତ୍ତନ କରୁଥିଲେ। ଡେରା ପଡ଼ିଥିଲା ଗୋଟିଏ ପର୍ବତର ପାଦଦେଶରେ। ଦୁଇ ରାଜ୍ୟ ମଝିରେ ଏଇଟା ଗୋଟାଏ ଜନହୀନ ପ୍ରାୟ ବଣମୂଲକ। ସୈନ୍ୟବାହିନୀ ଶୋଇପଡ଼ିଥିଲେ। ରାଜା ତାଙ୍କ ଶିବିର ବାହାରେ ନିଶାର୍ଦ୍ଧରେ ପଦଚାରଣା କରୁଥିଲେ। ହଠାତ୍ ସମ୍ମୁଖବର୍ତ୍ତୀ ପର୍ବତ ଉପରେ ଏକ ଅଦ୍ଭୁତ ନୀଳାଭ ଆଲୋକ ତାଙ୍କର ଦୃଷ୍ଟିଗୋଚର ହେଲା। ତାଙ୍କ ହୃଦୟ ବିସ୍ମୟ, ଚମକ ଏବଂ ଆନନ୍ଦରେ ଭରିଗଲା। ସେ ଆଲୋକ ଯେ ଅସାଧାରଣ, ସେଥିରେ ସନ୍ଦେହର ଅବକାଶ ନଥିଲା। ବିସ୍ମିତ ରାଜା ମନ୍ତ୍ରୀଙ୍କୁ ନିଦରୁ ଉଠାଇଲେ ଓ ସେ ଆଲୋକ ଦେଖାଇଲେ। ମନ୍ତ୍ରୀ ଅତି ସ୍ୱାଭାବିକ ଭାବରେ କହିଲେ, ମହାରାଜ, ମୁଁ ସନ୍ଧ୍ୟାବେଳେ ଆଖପାଖ ଲୋକଙ୍କଠୁ ଶୁଣିଥିଲି କି ସେ ପର୍ବତ ଉପରେ ଜଣେ ସନ୍ନ୍ୟାସୀ ରହନ୍ତି। ଶୀତ ରାତି, ସେ ନିଆଁ ଜାଳିଛନ୍ତି। ମନ୍ତ୍ରୀ, ତୁମକୁ ସେ ଆଲୋକ କିପରି ଲାଗୁଛି? କିଏ ପଚାରିଲେ? ରାଜା ପଚାରିଲେ। ରାଜାଙ୍କ ପ୍ରଶ୍ନରେ ବିସ୍ମିତ ହୋଇ ମନ୍ତ୍ରୀ କହିଲେ, ମଣିମା, ଶୁଖିଲା କାଠପତ୍ର ଜାଳିଲେ ନିଆଁ ଯେପରି ହେବା କଥା ସେହିପରି ଦେଖାଯାଉଛି। ସେଠୁ ରାଜା କ'ଣ କହିଲେ? ଆଚ୍ଛା, ଶୋଇବ ଯାଅ, କହିଲେ ରାଜା। ସେ ବୁଝିଲେ ଯେ ଆଲୋକର ଯେଉଁ ବିଶେଷତ୍ୱ ସେ ଦେଖୁଛନ୍ତି, ମନ୍ତ୍ରୀ ତାହା ଦେଖିପାରୁ ନାହାନ୍ତି। ପ୍ରଭାତ ହେଲା। ରାଜା ସନ୍ନ୍ୟାସୀଙ୍କୁ ଭେଟିବାର ଅନୁମତି ପ୍ରାର୍ଥନା କରି ଦୂତ ପଠାଇଲେ। ଦୂତ ଫେରିଆସି କହିଲେ, ସନ୍ନ୍ୟାସୀ କହୁଛନ୍ତି କି ତାଙ୍କୁ ଭେଟିବାକୁ ହେଲେ ରାଜା ଉପଯୁକ୍ତ ବେଶ ପକାଇ ଯିବା ଦରକାର। ଏତିକି ଆମେ ଦେଖିବା ୟା ଭିତରୁ। ଗୋଟିଏ ରାଜ୍ୟ ଜୟ କଲେ ରାଜା କ'ଣ କରୁଥିଲେ? ତାଙ୍କ ପୋଷାକରେ ଖଣ୍ଡେ ନିଆଁ ହୀରା, ନୂଆର ହୀରା ଲଗେଇ ଦେଉଥିଲେ। ପୁଣି ରାଜ୍ୟ ପରେ ରାଜ୍ୟ ଯେତେବେଳେ ଜୟ କରୁଥିଲେ, 4-6 ରାଜ୍ୟ ଜୟ କରି ପଗଡ଼ି ପରିଧେୟରେ, ମାନେ ପଗଡ଼ି ତାଙ୍କର ଯେଉଁ ମୁଣ୍ଡରେ ବାନ୍ଧନ୍ତି ପଗଡ଼ି, ଆଉ ପରିଧେୟ ହେଲା ତାଙ୍କ ପୋଷାକ, 4-6 ଚେକା ହୀରା ଝଲସାଇ ରାଜା ନିଅରକୁ, ମାନେ ଯେତିକି ରାଜ୍ୟ ସେ ଜୟ କରୁଥିଲେ ସେଇ ଅନୁସାରେ ସେ ଖଣ୍ଡେ ଖଣ୍ଡେ ହୀରା ଲଗାଉଥିଲେ ପଗଡ଼ିରେ ଆଉ ତାଙ୍କ ପୋଷାକରେ ସେତିକି ଖଣ୍ଡ ହୀରା ଲଗାଇ ସେ ନିଜ ନଅରକୁ, ମାନେ ରାଜପ୍ରସାଦକୁ କ'ଣ କରୁଥିଲେ? ପ୍ରତ୍ୟାବର୍ତ୍ତନ ଫେରୁଥିଲେ। ଡେରା ପଡ଼ିଥିଲା ଗୋଟିଏ ପର୍ବତର ପାଦଦେଶରେ। ସେମିତି ରାଜା କ'ଣ କରୁଥିଲେ? ଡେରା ପକେଇକି ଗୋଟେ ଜାଗାରେ ସେ କ'ଣ କରିଥିଲେ? ଡେରା, ଯେଉଁଠିକି ରାଜ୍ୟ ଜୟ କରିବା ପାଇଁ ଯାଉଥିଲେ, ଯୁଦ୍ଧ କରିବା ପାଇଁ, ସେଠି ସେ ଡେରା ପକେଇ ରହୁଥିଲେ, ମାନେ ତମ୍ବୁ ପକେଇ ରହୁଥିଲେ। ଡେରା ପଡ଼ିଥିଲା ଗୋଟେ ପର୍ବତର ପାଦଦେଶରେ, ମାନେ ପର୍ବତ ତଳେ ସେ ଡେରା ପକାଇ ରହିଥିଲେ। ଦୁଇ ରାଜ୍ୟ ମଝିରେ ଏଇଟା ଗୋଟେ ଜନହୀନ ପ୍ରାୟ ବଣମୂଳ, ମାନେ ଦୁଇଟି ରାଜ୍ୟ ଏ ମଝିରେ ଏଇଟା ହେଲା ଜନହୀନ, ମାନେ ଜନ ଲୋକ ନାହାନ୍ତି, ପ୍ରାୟ ବଣ, ଗୋଟେ ବଣ ଜଙ୍ଗଲ ଅଟେ। ସୈନ୍ୟବାହିନୀ ଶୋଇପଡ଼ିଥିଲେ। ରାଜା ତାଙ୍କ ଶିବିର ବାହାରେ କ'ଣ କରୁଥିଲେ? ନିଶାର୍ଦ୍ଧରେ, ମାନେ ରାତି ଅଧରେ ପଦଚାରଣା କରୁଥିଲେ, ବୁଲୁଥିଲେ। ହଠାତ୍ ସମ୍ମୁଖବର୍ତ୍ତୀ ପର୍ବତ ଉପରେ, ହଠାତ୍ ସାମ୍ନା ପର୍ବତ ଉପରେ ଦେଖିଲେ କ'ଣ? ଏକ ଅଦ୍ଭୁତ, ମାନେ ଅଦ୍ଭୁତ ପ୍ରକାରର କ'ଣ ଦେଖିଲେ? ଆଶ୍ଚର୍ଯ୍ୟଜନକ, ଅଦ୍ଭୁତ ମାନେ ପୁରା ଗୋଟେ ଆଶ୍ଚର୍ଯ୍ୟଜନକ ନୀଳାଭ, ନୀଳ ରଙ୍ଗର ଆଲୋକ ତାଙ୍କୁ ଦୃଷ୍ଟିଗୋଚର ହେଲା, ତାଙ୍କୁ ଦେଖାଗଲା। ତାଙ୍କ ହୃଦୟ ବିସ୍ମୟ, ଚମକ, ଆନନ୍ଦରେ ଭରିଗଲା। ମାନେ ତାଙ୍କ ଦେହ ମାନେ ଆନନ୍ଦ ଆଉ ଅତି ବିସ୍ମୟ, ଆଶ୍ଚର୍ଯ୍ୟଜନକ ଚମକରେ ଭରିଗଲା। ସେ ଆଲୋକ ଯେ ଅସାଧାରଣ, ସେଥିରେ ସନ୍ଦେହର ସେ ଯେଉଁ ଆଲୋକଟା ଏମିତି ଦେଖାଯାଉଥିଲା ଯେ ସେଇଟା ଗୋଟେ ଅସାଧାରଣ ଆଲୋକ। ସେଇଟା ହେଉଛି ରାଜା କ'ଣ କରୁଥିଲେ? ଏଥିରେ ପାଇଁ ସନ୍ଦେହର ମାନେ କିଛି ସେ ସନ୍ଦେହର ସୁଯୋଗ ପାଉନଥିଲେ, ମାନେ ଏଇଟା ନିଶ୍ଚୟ ଗୋଟେ ଅସାଧାରଣ ଆଲୋକ ବୋଲି ଭାବିଲେ। ବିସ୍ମିତ ରାଜା ମନ୍ତ୍ରୀଙ୍କୁ ନିଦ, ତାଙ୍କ ସାଙ୍ଗରେ ରାଜାଙ୍କ ସାଙ୍ଗରେ ମନ୍ତ୍ରୀ, କଟୁଆଳ ଏମାନେ ସବୁ ଯାଇଥାନ୍ତି। ତେଣୁ ସେ ମନ୍ତ୍ରୀଙ୍କୁ ନିଦରୁ ଉଠାଇଲେ ଆଉ ସେ ଆଲୋକ ଦେଖାଇଲେ। ମନ୍ତ୍ରୀ ଅତି ସ୍ୱାଭାବିକ, ମାନେ ଅତି ଇଏ ଭାବରେ କହିଲେ, ମହାରାଜ, ମୁଁ ସନ୍ଧ୍ୟାବେଳେ ଆଖପାଖ ଲୋକଙ୍କଠୁ ଶୁଣିଥିଲି କି ପର୍ବତ ଉପରେ ଜଣେ ସନ୍ନ୍ୟାସୀ ରହନ୍ତି।
ସେ ମନ୍ତ୍ରୀ ସ୍ୱାଭାବିକ ଭାବରେ କହିଲେ, ହଁ, ମୁଁ ଏଇ ଆଖପାଖରେ ବୁଲୁଥିଲି, ଶୁଣିଥିଲି ଯେ ସେ ପର୍ବତ ଉପରେ ଜଣେ ସନ୍ନ୍ୟାସୀ ରହନ୍ତି ବୋଲି। ଶୀତ ରାତି ହେଇଛି, ସେ ନିଶ୍ଚୟ ନିଆଁ ଜାଳୁଥିବେ, ଆଉ ସେଇ ନିଆଁଟା ବୋଧେ ଏମିତି ଦେଖାଯାଉଛି। କିନ୍ତୁ ମନ୍ତ୍ରୀ, ତୁମକୁ ସେ ଆଲୋକ କିପରି ଲାଗୁଛି? ପୁଣି ରାଜା ପଚାରିଲେ, ମନ୍ତ୍ରୀ, ତୁମକୁ ସେ ଆଲୋକ କିପରି ଲାଗୁଛି? ରାଜାଙ୍କ ପ୍ରଶ୍ନରେ ବିସ୍ମିତ ହୋଇ ମନ୍ତ୍ରୀ କ'ଣ କହିଲେ? ମଣିମା, ଶୁଖିଲା କାଠପତ୍ର ଜାଳିଲେ ନିଆଁ ଯେପରି ହେବା କଥା, ଏହା ସେହିପରି। ତାପରେ ରାଜା ଆଉ କିଛି କହିଲେନି। କ'ଣ କହିଲେ? ହଉ ଆଚ୍ଛା, ଶୋଇବ ଯାଅ, କହିଲେ ରାଜା। ସେ ବୁଝିଲେ ଯେ ଆଲୋକର ଯେଉଁ ବିଶେଷତ୍ୱ ସିଏ ଦେଖୁଛନ୍ତି, ମନ୍ତ୍ରୀ ତାହା ଦେଖିପାରୁନାହାନ୍ତି। ପ୍ରଭାତ ହେଲା, ସକାଳ ହେଲା। ରାଜା ସନ୍ନ୍ୟାସୀଙ୍କୁ ଭେଟିବାର ଅନୁମତି ପ୍ରାର୍ଥନା କରି ଦୂତ ପାଖକୁ ପଠାଇଲେ। ରାଜା ପୁରା ବିସ୍ମିତ ହୋଇଗଲେ ତ ସେ ସନ୍ନ୍ୟାସୀଙ୍କ କଥା ଶୁଣିକି, ସନ୍ନ୍ୟାସୀ ଉପରେ ରହିଛନ୍ତି। ତେଣୁ ରାଜାଙ୍କର ଇଚ୍ଛା ହେଲା ସେ ସନ୍ନ୍ୟାସୀଙ୍କୁ ଯାଇ କେମିତି ଭେଟିବେ। ତେଣୁ ରାଜା କ'ଣ କଲେ? ସନ୍ନ୍ୟାସୀଙ୍କୁ ଭେଟିବାର ଅନୁମତି ପ୍ରାର୍ଥନା କରି ଦୂତ, ରାଜାଙ୍କ ପାଖରେ ଯେଉଁ ଦୂତ ଥିଲେ, ସେ ଦୂତଙ୍କୁ ପଠାଇଲେ। କାହା ପାଖକୁ? ସନ୍ନ୍ୟାସୀଙ୍କ ପାଖକୁ। କିନ୍ତୁ ଦୂତ ଫେରିଆସି କହିଲେ, ସନ୍ନ୍ୟାସୀ କହୁଛନ୍ତି କି ତାଙ୍କୁ ଭେଟିବାକୁ ହେଲେ ରାଜା ଉପଯୁକ୍ତ ବେଶ ପକାଇ ଯିବା ଦରକାର। ତାଙ୍କର ଦୂତ ଯେଉଁ ଫେରି ଆସିଲେ, ଆସିକି ରାଜାଙ୍କୁ କହିଲେ ଯେ ସନ୍ନ୍ୟାସୀ କହୁଛନ୍ତି ତାଙ୍କୁ ଭେଟିବାକୁ ଯଦି ଯିବେ, ତାହେଲେ ଆପଣ ଉପଯୁକ୍ତ ବେଶ ପକାଇ ଆସିବେ। ଆଉ କ'ଣ ହେଲା ତାପରେ? ରାଜା ପୁରା ଆଶ୍ଚର୍ଯ୍ୟ ହେଲେ, ଉପଯୁକ୍ତ ବେଶ ପକାଇ ଯିବା କ'ଣ? ତାପରେ ଆଉ କ'ଣ ହେଲା କାଲି ଆମେ ଦେଖିବା। ୟା ଭିତରୁ ଏହାର ଦେଖିବା ଅର୍ଥ। ଦେଖ, କିଛି ଅର୍ଥ ଲେଖିଛି। ପରିଧେୟ ହେଲା ପୋଷାକ, ନଅର ହେଲା ରାଜପ୍ରସାଦ, ଡେରା ତମ୍ବୁ ପକାଇ ରହିବା। ଏ ଅର୍ଥ ଗୁଡ଼ିକ ଲେଖି ନେଇଯିବ। ଆଉ ତୁମ ପାଇଁ କିଛି ବି ଘର କାମ ଦେଲେ, ଯେତିକି ପଢ଼ିଲେ ତା ଭିତରୁ ବାକ୍ୟ ଗଠନ କରିବ। ନଅର, ପରିଧେୟ, ସମ୍ମୁଖ, ଶିବିର। ହେଲା, ଉତ୍ତର ଲେଖିବା। ରାଜା ଗୋଟିଏ ରାଜ୍ୟ ଜୟ କଲେ ସେ କ'ଣ କରନ୍ତି? ହେଲା, ରାଜା ନିଶାର୍ଦ୍ଧରେ କ'ଣ ଦେଖିଲେ? ରାଜାଙ୍କ ପ୍ରଶ୍ନରେ ମନ୍ତ୍ରୀ କ'ଣ କହିଲେ? ଏତିକି ପ୍ରଶ୍ନର ଉତ୍ତର କରିବା। କରିକି ମୋର ଏଠି ହ୍ୱାଟ୍ସଆପ୍ ନମ୍ବର ଦେଇଛି, ସେଇଥିରେ ତୁମେ ପଠେଇବ। ଆଉ ଗୋଟେ ଏଇଠି ରହିଯାଇଛି ଦେଖ, ପ୍ରତ୍ୟାବର୍ତ୍ତନ। ପ୍ରତ୍ୟାବର୍ତ୍ତନ ମାନେ କ'ଣ? ଫେରିବା। ହେଲା, ଏଇଟା ଲେଖି ନେଇଯିବା। ପ୍ରତ୍ୟାବର୍ତ୍ତନ, ଫେରି ଆସିବା, ଯେଉଁଠିକି ଯାଆନ୍ତି ସେଠୁ ଫେରି ଆସିବା, ଏଇଟା ହେଲା ପ୍ରତ୍ୟାବର୍ତ୍ତନ। ହେଲା, ଫେରି ଆସିବା। ଏତିକି ପାଠ କରି ଏଇ ହ୍ୱାଟ୍ସଆପ୍ରେ ପଠେଇଲି, ପଠେଇବ। ରହୁଛି, ଧନ୍ୟବାଦ।